ନବନିର୍ମାଣ କୃଷକ ସଂଗଠନ ଓ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ତରଫରୁ ଚଣ୍ଡିଖୋଲଠାରେ ରାସ୍ତାରୋକ। ତିନୋଟି କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର କରିବା, ଇଭିଏମ୍ରେ ମତଦାନ ବନ୍ଦ କରିବା, ରନ୍ଧନ ଗ୍ୟାସ୍ ଦାମ କମ୍ କରିବା ଓ ବିଜୁଳି ବିଲ୍ 2020 ଆଇନ ପ୍ରତ୍ୟାହାର କରିବାକୁ ନେଇ ଦିନ 12ଟା ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନ ଓ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ତରଫରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରାଫିକ ଛକ ନିକଟରେ ମୁଖ୍ୟ ରାସ୍ତାକୁ ଅବରୋଧ କରି ସରକାରଙ୍କ ବିରୋଧରେ ବିରୋଧୀ ସ୍ଲୋଗାନ ଦେବା ସହ ତାଙ୍କ ନିଜ ଦାବିକୁ ପୂରଣ କରିବା ପାଇଁ ସ୍ଲୋଗାନ ମାଧ୍ୟମରେ ଦାବି ଜଣାଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଦିନ 12ଟା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ମୁଁ ଡାକ୍ତର ପବନେଶ୍ୱର ଜେନା, ଯାଜପୁର ଜିଲ୍ଲା ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜିଲ୍ଲା ସଂଯୋଜକ। ଭାରତବର୍ଷରେ ଏ ଯେଉଁ 26 ମାର୍ଚ୍ଚ ଆଜି ଭାରତ ବନ୍ଦର ଯେଉଁ ଡାକରା ଦିଆଯାଇଛି, ଏଇଟା କୃଷକମାନଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି କରିଛି। ବେଆଇନ ଭାବରେ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛି, ସେ କଳା ଆଇନ ବିରୁଦ୍ଧରେ ଆଜି ଭାରତ ବନ୍ଦର କରିବା ଡାକରା। ତାକୁ ସଫଳ କରିବା ପାଇଁ ସାରା ଭାରତବର୍ଷରେ ଯେତେବେଳେ ଜନ ଆନ୍ଦୋଳନ କୃଷକମାନେ ଜାଗିଛନ୍ତି, ଚଣ୍ଡିଖୋଲ ଛକଠାରେ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଇଛି।
ଭାବୁଛନ୍ତି କି ଆପଣ ସଫଳ ହେବ?
ନିଶ୍ଚିତ ଭାବରେ ସଫଳ ହେବ।
ସଫଳ ହେଇସାରିଲାଣି।
ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ଯେଉଁ ରାଷ୍ଟ୍ର ବିପ୍ଳବ ଭାବରେ ମହାମାନବ କାର୍ଲମାର୍କ୍ସ ଯେଉଁ କୃଷକମାନଙ୍କ ଆନ୍ଦୋଳନକୁ ନେଇକି ସାରା ପୃଥିବୀରେ ଇତିହାସ ସୃଷ୍ଟି କରିଛନ୍ତି, ତେଣୁକରି ଭାରତବର୍ଷରେ କୃଷକମାନଙ୍କର ଏଇ ଯେଉଁ ଜାଗିଛନ୍ତି ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ସଫଳ ନ ହୋଇ ରହିପାରିବ ନାହିଁ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।